ଆଗମନ କରିଥାନ୍ତି, ନୌକା ବିହାର କରିଥାନ୍ତି। ଏହି ମଧୁସୂଦନ ରୂପରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ବ୍ୟାକୁଳତା ଥାଏ। ଦର୍ଶନ ମଧ୍ୟ କରି ଅପୁରନ୍ତ ଆନନ୍ଦ ସହିତ ପୂର୍ଣ୍ଣତା ଲାଭ କରିଥାନ୍ତି। ଯେତେବେଳେ 21 ଦିନ ଧରି ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଆସିଥାନ୍ତି, ପ୍ରତ୍ୟେକ ଦିନ ଅକ୍ଷୟ ତୃତୀୟା ଠାରୁ ଆମେ ଭକ୍ତମାନଙ୍କ ସହିତ ରହିଛୁ, ଆପଣମାନେ ମଧ୍ୟ ଆମ ସହିତ ରହିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିରେ ଆଜି ବି ସେଇ ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଭାବକୁ, ପ୍ରତ୍ୟେକ ଭକ୍ତଙ୍କର ଭାବନାକୁ, ପ୍ରତ୍ୟେକ ଭକ୍ତଙ୍କର ଭକ୍ତିକୁ ନିଶ୍ଚିତ ଭାବରେ ଆମେ ଅନୁଭବ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣ ଆଉ ଟିକେ ପାଖକୁ ଆସନ୍ତୁ ଆଜ୍ଞା। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ସୂର୍ଯ୍ୟନାରାୟଣ ପ୍ରଧାନ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶ୍ରୀଦେବୀ ବିହାରରୁ ଆସିଛି।
ଆଚ୍ଛା, ବ୍ରହ୍ମପୁର ଆସି ଆଜି ଚନ୍ଦନ ଯାତ୍ରା ଟିକେ ଦେଖିବାକୁ ଇଚ୍ଛା?
ଆଜ୍ଞା, ଚନ୍ଦନ ଯାତ୍ରା ଦେଖିବାକୁ ବହୁତ ଦିନ ଆମେ ଜଗନ୍ନାଥ ଟିଭିରେ, ଶ୍ରୀ ଜଗନ୍ନାଥ ଟିଭିରେ ଦେଖୁଛୁ। ମୋର ସ୍ତ୍ରୀ ବାରମ୍ବାର କହିଲେ ଯିବା ଯିବା, କିନ୍ତୁ ଯାଇପାରୁନୁ। 21 ଦିନ ହେଇ 21 ଦିନ ପାଇଁ ଚନ୍ଦ୍ରଯାତ୍ରା ଚାଲିଛି, କିନ୍ତୁ ଆମେ ଯିବି ଯିବି ବୋଲି ଯାଇପାରୁନୁ। ଭଗବାନଙ୍କର ଡୋରି ଲାଗିନି। କିନ୍ତୁ ଆଜି ସବୁ ଆମର ମୋର ବୋଉ ପିଲା, ମୋର ସ୍ତ୍ରୀ ଆଉ ମୋର ନାତି ନାତୁଣୀ ସମସ୍ତେ କହିଲେ ହଁ ଚାଲ ଯିବା ଯିବା ବୋଲି ଆଜି ଟ୍ରେନରେ ଆମେ ଆସିଲୁ। ଭଗବାନଙ୍କ ଡୋରି ନ ଲାଗିଲେ ଆଜ୍ଞା ହେବନି ଆଜ୍ଞା। ମୋର ଏଇଠି ଘର ଅଛି, ଭଗବାନ ଏକା ଦେଇଛନ୍ତି ମୋତେ। ଭଗବାନ ସେ ଜଗନ୍ନାଥ ମୋତେ ଗୋଟେ ଘର ଦେଇଛନ୍ତି ଏଇଠି। ମୁଁ ସେ ଘର ପାଇଛି, ଥାଇକିରି ମଧ୍ୟ ଆମେ ଆସି ଆସି ବୋଲି ଆସିପାରିନୁ, କିନ୍ତୁ ତାଙ୍କ ଡୋରି ନ ଲାଗିଲେ କୌଣସି କାମ ହେବନି।
ଘର ଥାଉ କିମ୍ବା ଅର୍ଥ ଥାଉ, ଯଦି ମହାପ୍ରଭୁଙ୍କର ଡୋରି ନ ଲାଗିଛି ତେବେ ମହାପ୍ରଭୁ କ୍ଷେତ୍ରକୁ ଆଣନ୍ତୁନି, ଦର୍ଶନ ତ ଦୂରେ ଥାଉ। ଆଜି ଚନ୍ଦନ ଯାତ୍ରାକୁ ଯେତେବେଳେ ଆସିଲେ, ମହାପ୍ରଭୁଙ୍କର ନୌକା ବିହାର ଚାପ ଉପରେ ମହାପ୍ରଭୁଙ୍କୁ ଦେଖିଲେ?
ଆଜ୍ଞା, ଚାପ ଉପରେ ଦେଖିନୁ ବୋଲି ଆଉ ଜଗିଛୁ। ଆମେ ଆସିଲା ବେଳୁ ଚାପରୁ ମହାପ୍ରଭୁ ଓହ୍ଲୁଛନ୍ତି। ବର୍ତ୍ତମାନ ଆଉ ଥରେ ରାତି ଚାପ ହେବ, ରାତି ଚାପ ଦେଖିବା ପାଇଁ ଆମେ ଜଗିଛୁ। ରାତି ଚାପ ଦେଖିଲା ପରେ ଯିବୁ। ଆଉ ଭଗବାନଙ୍କର ତ କୃପା, ଆଉ ଆମେ ଦେଖିବି ବୋଲିକି ତ ବହୁତ ଦିନ ହେଲା ହଉଛୁ ହଉଛୁ, ଏବେ କାଲି ପରଦିନ କ'ଣ ସରିଯିବ ବୋଲିକି ଶୁଣିଲୁ ଏ ଆମର ଜଗନ୍ନାଥ ଟିଭିରେ। ଶୁଣିଲା ପରେ ମୋର ସ୍ତ୍ରୀ କହିଲେ ନାଇଁ ନାଇଁ ଯିବା ଚାଲ, ଯିବା ଚାଲ, ଦେଖିକି ଆସିବା। କହିଲେ ଆମେ ବାହାରିଲୁ। ତାପରେ ମୋର ବୋଉ ପିଲା ବି ସିଏ କହିଲା ମୁଁ 4 ବର୍ଷ ହେଲା ଆଇନି ଆସେନି, ମୁଁ ଚାଲ ସମସ୍ତେ ଯିବା।
ନିଶ୍ଚିତ ସପରିବାର ଆଜି ମହାପ୍ରଭୁଙ୍କର କୃପା ଲାଭ କରିବା ନିହାତି ଦରକାର, କାରଣ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଯେତେବେଳେ କହୁଛନ୍ତି ଚନ୍ଦନ ଯାତ୍ରାକୁ ଆପଣ ଦେଖିପାରିନାହାନ୍ତି ଦିନ ଚାପ, ସେଇଥିପାଇଁ ମହାପ୍ରଭୁ ଆଉ ଏକ ଚାପ ରାତ୍ର ଚାପ କରିଥାନ୍ତି ଭକ୍ତମାନଙ୍କ ପାଇଁ, କାଳେ କୋର ବହୁ ଭକ୍ତ ଆସୁଥିବ ଦେଖିପାରିବନି। ତେଣୁ ମହାପ୍ରଭୁ କେଡ଼େ ଦୟାଳୁ କୃପାଳୁ। ମହାପ୍ରଭୁଙ୍କର ଦୟା କେବେ ଅନୁଭବ କରିଛନ୍ତି? ତାଙ୍କ ଦୟାର ପାତ୍ର ହେଇଛନ୍ତି?
ସବୁ ଜାଗା ମହାପ୍ରଭୁଙ୍କର ଦୟା ଆଜ୍ଞା, ତାଙ୍କୁ କିଛି ମଗାଯାଏ ନାହିଁ। ସିଏ ହେଉଛନ୍ତି ଭାବଗ୍ରାହୀ, ସିଏ ଆପଣଙ୍କର ଯାହା ଭାବିଥିବେ ସେ ଭାବଗ୍ରାହୀ ଭାବନା ଅନୁସାରେ ହିଁ କରିବେ। ମୋର ଅନୁଭୂତିରୁ କହିବି ବୋଇଲେ ବହୁତ କଥା ଅଛି।
ନିଶ୍ଚିତ ଭାବରେ ବହୁତ କଥା ହିଁ ଆପଣ କହିବେ, ଅନ୍ୟ ଭକ୍ତ ବନ୍ଧୁମାନେ ଜାଣିବେ ଅନୁଭୂତିର କାର୍ଯ୍ୟକ୍ରମ ଇଏ।
ମୁଁ 1972 ଆଉ 74 ମୋ ମନରେ ପଡ଼ୁନି, ମୁଁ ନବକଳେବର ମହାପ୍ରଭୁ ହେଇଥିଲେ ଆମ ଗାଁରୁ ପ୍ରାୟ ମୋ ଯିବ ବୋଇଲେ ତମେ ମୁଁ ତମ ସହିତ ଯିବୁ ବୋଲି ପ୍ରାୟ ସ୍ତ୍ରୀ ଲୋକ ଆଉ ଇଏ ହେଇକିରି ଆମେ ପ୍ରାୟ 15-20 ଲୋକ ଆସିଲୁ। ଆସିଲା ପରେ ଦେଖିଲୁ ସେ ଯେଉଁ ଭିଡ଼, ସେ ଯେଉଁ ଇଏ, ଆମେ ସନ୍ଧ୍ୟାରେ ଓହ୍ଲିଲୁ। ଓହ୍ଲିଲା ପରେ ଦେଖିଲୁ ରହିବୁ କେଉଁଠି, ଏବେ ତ କେଉଁଠି କେଉଁ ଲଜିଂ ମିଳିଲାନି ଆମକୁ। ହେ ଭଗବାନ ଜଗନ୍ନାଥ, କେଉଁଠି ଆମେ ରହିବୁ? ମୁଁ ଏ ମାଇକିନାମାନଙ୍କୁ ସବୁ ଧରି ଆସିଛି, କେଉଁଠି ରହିବି କ'ଣ କରିବି ଏମିତି ବୋଲି ଭାବି ଭାବି ଉତ୍ତର ଦ୍ୱାରରେ ଏତେ ଭିଡ଼ ହେଇଛି। ଆସିଲା ବେଳକୁ ମୋତେ ଜଣେ ଡାକିଲା, ଏ ପ୍ରଧାନ ବାବୁ, ପ୍ରଧାନ ବାବୁ ଡାକିଲେ। ଏ ମୋତେ ଏଇଠି କିଏ ପୁରୀରେ ଚିହ୍ନିଛି, ମୋତେ ଡାକିଲେ ବୋଲି ମୁଁ ଏମିତି ଅନାଇଲା ବେଳକୁ ସିଏ ହେଉଛନ୍ତି ଆମର ଏଣ୍ଡାମେଣ୍ଟ କମିଶନର ପୁରୀର ଇଏରେ ଚକ୍ରଧର ମିଶ୍ର। ହେଲେ ସିଏ ମୋତେ ଆମର ସେଇଠି ଅଫିସର ଥିଲେ ଛତ୍ରପୁରରେ, ତାଙ୍କର ଅଫିସରେ ମୁଁ କାମ କରୁଥିଲି ସେତେବେଳେ। ସେ ଡାକିଲେ ଆସ ଆସ ବୋଲି ଡାକିଲେ। ମୁଁ ଗଲି, କୁଆଡ଼େ ଯାଉଛ? ଆଜ୍ଞା ଆମେ ଏମିତି 20 ଲୋକ ଆସିଛୁ, ଆଉ କେଉଁଠି ଜାଗା ମିଳୁନି, କେଉଁଠି ରହିବୁ, ଜଗନ୍ନାଥ ଆମକୁ କେଉଁଠି ଜାଗା ଦେବେ? ଏରେ ଏରେ ତମେ ସବୁ ଆସ ଆସ ବୋଲେ ଆମକୁ ନେଇକିରି ଜଗନ୍ନାଥ ବଲ୍ଲଭ ମଠରେ ଦେଲେ ଜାଗା। ଆଉ ତମ ବ୍ରହ୍ମପୁରର ଯେତିକି ଲୋକ ଆସିବ ଏଇ ମଠରେ ରହିବ, ଗୋଟେ ବଡ଼ ହାଲ୍ ଦେଇଦେଲେ। ଆଉ ଜଗନ୍ନାଥ କୃପା ନହେଲେ ଆମେ ଏଇ ଫ୍ରିରେ କେମିତି ପାଇଲୁ ଏତେ? ତେଣୁକରି ଆମେ ଭାବନାଟା ଭଗବାନଙ୍କର ଗ୍ରହଣ କରୁଛନ୍ତି ଯେ ମୁଁ ଏତେ ମାଇକିନା ଗୁଡ଼ା ଧରି ଆସିଛି, କେଉଁଠି ରହିବୁ, କେଉଁଠି ଶୋଇବୁ, କେମିତି ରହିବୁ, ସେ ଚିନ୍ତା ମୁଁ କାନ୍ଦ ମାରୁଛି ଜାଣିଲେ। ହେଲେ ସେ ଚିନ୍ତାରେ ମୁଁ ଥିଲି। ଦେଖନ୍ତୁ ଭଗବାନଙ୍କର କେଉଁଠି ଏତେ ଗହଳିରେ ମୋତେ ସେ କେମିତି ଚିହ୍ନିଲେ, ମୁଁ କେମିତି ଆଇଲି, ସେସବୁ ବଡ଼ ସେ ଭାବଗ୍ରାହୀଙ୍କର କୃପା।
ଭାବଗ୍ରାହୀଙ୍କର କୃପା ନିଶ୍ଚିତ ଭାବରେ ରହିଲେ କୌଣସି କାର୍ଯ୍ୟ ରହେ ନାହିଁ, ସବୁ ସିଦ୍ଧି ହୋଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ।
ଆରେ ମୁଁ ମୋର ରିଟାୟାର୍ଡ଼ ହେଲା ପରେ ଯେତେବେଳେ ମୁଁ ଆସିଲି, ଯେ ମୋତେ ଗୋଟେ ଦିନ ମୋର ସ୍ତ୍ରୀ କହିଲେ ଯେ ମୋର କାର୍ତ୍ତିକ କରିବି ଆଉ ମୁଁ ରହିବି। ହେଲେ ମୁଁ ଘର ଦେଖିବାକୁ ଆସିଲି ଦଶହରା, ଘର ମିଳିଲାନି ମୋତେ। ହେଲେ ମୁଁ ରଜାହାର ସେ ଗୋଟେ କାମରେ ମୁଁ ସବୁବେଳେ ଆସେ ପ୍ରାୟ ମାସକୁ ଥରେ। ହେଲେ କେଉଁଠି ହେଲେ ରଜାହାର ଘର ବି ଇଏ ହେଇଯାଇଛି, କେଉଁଠି ରହିବି? ହେଲେ ମୁଁ ସବୁ ଘର ବୁଲିଲା ପରେ ମିଳିଲାନି। ମୁଁ ଜଗନ୍ନାଥ ବୋଇଲି, ପ୍ରଭୁ, ଏତେ ଗୁଡ଼ିଏ ମୋତେ ଦେଇଛ, ଧନ ସମ୍ପତ୍ତି ଚାକିରି ସବୁ ଦେଲ, ମୋତେ ରହିବା ପାଇଁ ଗୋଟେ ବାସ ଜାଗାଟେ ଦିଅ। ଏମିତି ବୋଲି ମୁଁ ମାଗିଲି। ମାଗିଲା ପରେ ଆଜ୍ଞା କ'ଣ ହେଲା କେଜାଣି, ସେ ଗୋଟେ ଜମି ଟିକେ ମାପିବାକୁ ମୋତେ ଡାକିଲେ ସାଙ୍ଗେ, ମୁଁ ସେ ଜମି ମାପିଲି, ମୋତେ ସେଇଠି ଗୋଟେ ଆପାର୍ଟମେଣ୍ଟରୁ ଗୋଟେ ରୁମ୍ ଗୋଟେ ମିଳିଲା। ସେ ଜଗନ୍ନାଥ ଦେଲେ। ସେଇ ଜଗନ୍ନାଥ ଭାବଗ୍ରାହୀ, ଆପଣ ଯାହା ଭାବିବେ ସେ ନିଶ୍ଚୟ ଦେବେ, ତାହିଁରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଃସନ୍ଦେହରେ ମହାପ୍ରଭୁଙ୍କ ସହିତ ଯେତେବେଳେ ଆପଣ ସମ୍ପର୍କ ସ୍ଥାପନ କରୁଛନ୍ତି, ମହାପ୍ରଭୁ କୃପା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପି ଯିବା, ଭାବରେ ମହାପ୍ରଭୁଙ୍କୁ କିଛି କହିବା, ଭାବକୁ ଗ୍ରହଣ କରିଥାନ୍ତେ ମହାପ୍ରଭୁ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ଏ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଯାହା ହଉ, ଆଜି ଭକ୍ତବନ୍ଧୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସନ୍ତି, ଟିକେ ବୁଲି ଯାଆନ୍ତି। ଶ୍ରୀକ୍ଷେତ୍ର ମାଟିର ଜଣେ ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷଟିଏ ବା ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଅବଦାନ ଅନେକ ରହିଥାଏ, ସେ ହେଉଛନ୍ତି ଆମର ଶ୍ରୀକ୍ଷେତ୍ରର ଜଣେ ପ୍ରବଚିକା ନିର୍ମଳା ଫତେ ସିଂ। ନିଶ୍ଚିତ ଭାବରେ ସେ ଚନ୍ଦନ ଯାତ୍ରାରେ ଆସିଛନ୍ତି ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିବାକୁ। ଆମେ ନିଶ୍ଚିତ ତାଙ୍କ ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ତ ପରିଚୟ ସମସ୍ତେ ଜାଣିଛନ୍ତି, ଆପଣଙ୍କ ପରିଚୟ ଜଗନ୍ନାଥ ବି ଜାଣିଛନ୍ତି। ଜଗନ୍ନାଥଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି?
ଜଗନ୍ନାଥଙ୍କ ସହିତ ସମ୍ପର୍କ ପାଟିରେ କହି ହୁଏନି, ସେ ତ ଅନୁଭବର କଥା, ଅନୁଭବର ଦେବତା। ଯଦି ବା ମୁଁ ମୋ ପ୍ରଭୁଙ୍କର କଥା ସାରା ଓଡ଼ିଶାରେ ପ୍ରଚାର ପ୍ରସାରରେ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କର ଲୀଳା ନିଜ ମୁଖରେ କହୁଛି, କିନ୍ତୁ ଅନୁଭବ ନ କଲେ ତାଙ୍କୁ ବୁଝି ହୁଏ ନା। କହିବା ଆଉ ଅନୁଭବ କରିବା ଭିତରେ ବହୁତ ଫରକ ଅଛି। ମୁଁ ବି ବହୁତ ବାର ମୋ ପ୍ରଭୁଙ୍କୁ ମୁଁ ଅନୁଭବ କରିଛି, ପ୍ରତ୍ୟକ୍ଷରେ ଅନୁଭବ କରିଛି, ସମସ୍ତେ ଜାଣିଛନ୍ତି। କହିଥିଲି ଥରେ ଯେ ଏମିତି ମୋର ଯେଉଁ ସ୍ୱାମୀ କେମିତି ପଡ଼ିଥିଲେ ହାର୍ଟ ଆଟାକରେ, ଆଉ ପୁରା ଡାଇରେକ୍ଟ ମହାପ୍ରଭୁ ଯେମିତି ସମସ୍ତେ ଜାଣିଲେ ଯେ ଆଦିତ୍ୟ କେୟାରରେ ଯେ ମୋ ପ୍ରଭୁ ହିଁ ମୋ ସ୍ୱାମୀକି ରକ୍ଷା। ତାଙ୍କର ହାର୍ଟ ଆଟାକ୍ ହେଇଥିଲା ଏବଂ ଗୋଟେ ଲଙ୍ଗସରେ ପାଣି ଟିକେ ଜମିଥିଲା, ତାକୁ ପାଣିଟା କାଢ଼ୁ କାଢ଼ୁ ମହେନ୍ଦ୍ର ତ୍ରିପାଠୀ ଆମର ଦାୟିତ୍ୱ ନେଇଥିଲେ, ଆଉ ଜଣେ ଡକ୍ଟର ସେ ଲଙ୍ଗସରେ ଶିରାରେ ଛୁଞ୍ଚି ବାଜିଗଲା, ବ୍ଲିଡ଼ିଂ ହେଇଗଲା, କେହି ଆଉ ହାତ ଦେଇପାରିଲେନି। ରାତି 8ଟା ଏତିକି ବେଳେ ହେବ, ମହାପ୍ରଭୁ ତ ଚାପରେ ବସିଛନ୍ତି ବ୍ୟାସ ତାଙ୍କର ତୀର୍ଥ ଧାମରେ। ମୁଁ କହୁଛି ସତ୍ୟ କଥା କହୁଛି, କିନ୍ତୁ ଆଉ କେହି ଜାଣିଲେନି। ମୁଁ କହିଲି ଯଦି ମୁଁ ପ୍ରଭୁଙ୍କର କଥା କହୁଛି, ଜଗନ୍ନାଥଙ୍କ କଥା କହୁଛି, ରାମାୟଣ କଥା କହୁଛି, ତାହେଲେ ମୁଁ ଭଗବାନ ହନୁମାନ ମହାରାଜଙ୍କୁ ଭାଇ ଭଳିଆ ସମ୍ମାନ କରେ, ଆଉ ଇଷ୍ଟ ମୋର ଜଗନ୍ନାଥ, ମୋ ପ୍ରାଣ, ମୋ ଆତ୍ମା, ମୋ ହୃଦୟ। କାରଣ ମୁଁ ଯଦି ବା ଏଠି ଜନ୍ମ ଲାଭ କରିନି, କିନ୍ତୁ ମୋ ବାଲ୍ୟକାଳ ଏଇଠି, ମୋର ବାଲ୍ୟକାଳର ଶିଶୁ ଶଯ୍ୟା ଏଇଠି, ମୋ ଯୌବନର ଉପବନ, ମୋର ବାର୍ଦ୍ଧକ୍ୟର ବାରାଣାସୀ। ତା ଭିତରେ ମୁଁ ଯେତେବେଳେ ତାଙ୍କ କଥାକୁ କହେ ମଜିଯାଏ, କିନ୍ତୁ କେତେବେଳେ ଅନୁଭବ ଦେଖିଲି, ମୁଁ କହିଲି ପ୍ରଭୁ ମୁଁ କଥା କହୁଛି, ମୁଁ କ'ଣ ଏମିତି ଶ୍ରୀହୀନ ହେଇକି ବୁଲିବି? ଡାକ୍ତର ଯେତେବେଳେ ମହେନ୍ଦ୍ର ତ୍ରିପାଠୀ ହାତ ଛାଡ଼ିଦେଲେଣି, କହିଲେ ଆଉ ଅଧଘଣ୍ଟେ ସମୟ ମ୍ୟାଡ଼ାମ୍, ବ୍ଲଡ଼ ଦିଆହେଉଛି, ବ୍ଲଡ଼ ବାହାରୁଛି, ଇଏ ଆଉ ହେଇପାରିବନି। ମୁଁ ଯାଇକି ସେ ଆଦିତ୍ୟକାରେ ଜଗନ୍ନାଥଙ୍କୁ ଜାବୁଡ଼ିକି ଧରିଲି, ଜୋରରେ ଧରିକି। ମୁଁ ତ ସେତେବେଳେ ଆଉ ଅନୁଭବଟା କହିପାରୁନି, ଆଖିରୁ ଧାର ଧାର ହେଇକି ଲୋକ ଧରିଲେ, ଆଉ କାହାକୁ ଚାହିଁନି। ମୁଁ ଜାଣିଲି ମୋ ପ୍ରଭୁ, ଯଦି ସମସ୍ତେ କହନ୍ତି, ମୁଁ ବି ନିଜେ ଚାରିଆଡ଼େ ପ୍ରଚାର କରୁଛି, ସେ ଜିଅନ୍ତା ଠାକୁର, ଜୀବନ୍ତ ଠାକୁର, ସେ କଥା କୁହା ଠାକୁର। ସିଏ ଆମର ଯେଉଁ ଯାଉଥିଲେ ମହାପ୍ରଭୁଙ୍କର ମାଣିକ ଗୌଡ଼ୁଣୀ ଦହି ଖାଉଥିଲେ, ସେ ମିଛ କଥା ନୁହଁ। ଯେଉଁ ଆମର ଭକ୍ତ ବଳରାମ ଦାସ ସାଥିରେ ପଣିସ ଚୋରି କରୁଥିଲେ, ସେ ମିଛ କଥା। ଇଏ କିମ୍ବଦନ୍ତୀ କାହାଣୀ ହେଲେ ବି ଇଏ ପର୍ବ ସତ୍ୟ। ଇଏ ସନାତନ ଠାକୁର, ଇଏ ଦାରୁ ବ୍ରହ୍ମ, ଇଏ କଥା କୁହା ଠାକୁର, ଡାକିଲେ ଓ କରିବେ ଠାକୁର। ଠିକ୍ ଓ କଲେ। ଏବଂ ଯେମିତି ଲାଏ ସଞ୍ଜୀବନ ଲଖନ ଜିଆବେ, ସେମିତି ଦିଲ୍ଲୀରେ ଜଣେ ଥିଲେ ଅଷ୍ଟ୍ରେଲିଆର ବିପିନ ମହାନ୍ତି, ସେ ରାତି 12ଟାରେ ଆସିକି ପହଞ୍ଚିଛନ୍ତି। ମୁଁ ଜଗନ୍ନାଥଙ୍କୁ ଛାଡ଼ିନି ସେ ପର୍ଯ୍ୟନ୍ତ, 8ଟାରୁ 12ଟା ପର୍ଯ୍ୟନ୍ତ। ସେ ମୁଁ କହିଲି କେମିତି ପ୍ରାଣ ନେଉଛନ୍ତି। ସିଏ ଆସିଲେ, ମୋତେ ସବୁ ମୋର ନଣନ୍ଦ ନଣଦେଇ ମାନେ ଏବଂ ତାଙ୍କ ଅଫିସ ଷ୍ଟାଫ୍ ମାନେ ଭୁବନେଶ୍ୱରରେ କହିଲେ ଜଣେ କି ଆସିଲେଣି। ମୁଁ କହିଲି ପ୍ରଭୁ ମୋର ପଠେଇଲେ। ସେଠି ବି ସେ ଏରିଆ ସାରା ଜାଣିଗଲେ ଡାକ୍ତରଖାନାରେ ଏ କାମଟା ଜଗନ୍ନାଥ ହିଁ କଲେ। ତା ବାସି ଦିନ ମୋତେ ପଚାରିଲେ, ତମେ ଜଗନ୍ନାଥ ହିଁ କଲେ, ଆମେ ଜାଣିନୁ ଏ କାମ କେମିତି। ଗୋଟେ ବ୍ଲଡ଼ ଥିଲା 99 ନେଗେଟିଭ୍ କେସ୍ଟା ପଜିଟିଭ୍ ହେଲା। ବହୁତ ବହୁତ କେସ୍ରେ ସେତିକି ନୁହଁ। ଆଜି ଚାପ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ, ରଥେ ତୁ ବାମନମ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନକୁ ଦେଖିଲେ ଆମର ପୁନର୍ଜନ୍ମ ହୁଏନି। ପ୍ରଭୁ ଯେମିତି ଆମେ ସେମିତି, ଯେମିତି ମାନବୀୟ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ ମୋ ପ୍ରଭୁ ପୁରୁଷୋତ୍ତମାଖ୍ୟମ ଶ୍ରୀମୁହୂର୍ତ୍ତ କ୍ଷେତ୍ରମ ଯତ୍ରାସ୍ତେ ଦରାବତନୁ ଶ୍ରୀ ସହମାନୁଷ ଲୀଳା। ପୁଣି ମଣିଷ ଭଳିଆ ଗାଧଉଛନ୍ତି, ପୁଣି ସ୍ନାନ ପୂର୍ଣ୍ଣମୀରେ ଗାଧେଇବେ। ଏବେ ନାବକେଳି ଚାଲିଛି ତାଙ୍କର, ନାଁରେ ବିହାର କରୁଛନ୍ତି। ମଦନ ମୋହନ ଶ୍ରୀଦେବୀ ଆଉ ଭୂଦେବୀଙ୍କ ସହିତ ବିହାର କରୁଛନ୍ତି, ପଞ୍ଚୁ ପାଣ୍ଡବ ପଞ୍ଚ ମହାଦେବ ବିହାର କରୁଛନ୍ତି। ମୋ ପ୍ରଭୁ ଯେମିତି ରସିକ, ଯେମିତି ଖାଇବା ଠାକୁର, ଯେମିତି ଫୁଲରେ ସିଙ୍ଗାର ଠାକୁର, ସେମିତି ନାବକେଳିଠୁ ଆରମ୍ଭ କରି ନିଜେ ସୁଖ ପାଉଛନ୍ତି। ଆମ ଦେଖନ୍ତୁ କେତେ ଦର୍ଶକ ସମସ୍ତେ ଆସୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ମନ୍ଦ ମଳୟ ସୁଗନ୍ଧ ପବନ ବହୁଛି, ପ୍ରଭୁଙ୍କର ଯେଉଁ ଦୋଳାୟିତ ଢଙ୍ଗରେ ପ୍ରଭୁ ମୋର ନାଁରେ ଯାଉଛନ୍ତି, ଏମାନେ ସମସ୍ତେ ବୋଧହୁଏ ଅନୁଭବ କରୁଛନ୍ତି ଆମେ ବି ଯାଉଛୁ। ସେମିତି ଆମେ ଯଦି ପ୍ରଭୁଙ୍କ ପାଖରେ ତଲ୍ଲୀନ ହେଇକି ରହିବା, ଆମ ପ୍ରଭୁଙ୍କର ଲୀଳା ସହିତ ଆମେ ନିଜକୁ ସାମିଲ ଖାଇବା।
ପ୍ରଭୁଙ୍କ ସହିତ ଯେତେବେଳେ ତଲ୍ଲୀନ ହେଇଯିବା, ମହାପ୍ରଭୁଙ୍କର ଲୀଳା ସହିତ ମହାପ୍ରଭୁଙ୍କର ଭାବନାରେ ଆମେ ବୁଡ଼ିଯିବା। ଭକ୍ତାଙ୍କର ଏଇ ଯେଉଁ ଭକ୍ତିର କଥା ନିଶ୍ଚିତ ଭାବରେ ଆପଣ ଅନୁଭବ କଲେ, ମହାପ୍ରଭୁ କେଡ଼େ ଦୟାଳୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ସେମିତି
ଟିଭିକି ମଧ୍ୟ ବହୁତ ହୃଦୟରେ ମୁଁ ଅନୁଭବ କରିଛି। ସମସ୍ତେ ଜୟ ଜଗନ୍ନାଥ ଟିଭି ହେଲା ଦିନଠୁ ଜଗନ୍ନାଥଙ୍କର ଯେଉଁ ପ୍ରତ୍ୟେକ ପ୍ରତ୍ୟକ୍ଷ ଲୀଳାକୁ ଅନୁଭବ କରୁଛନ୍ତି, ଦର୍ଶନ କରୁଛନ୍ତି, ହୃଦୟରେ ଅନୁଭବ କରୁଛନ୍ତି। ମୋ ସହିତ ମୁଁ ଯେତେ ଯେତେ ଦର୍ଶକ ଦେଖୁଛି ବର୍ତ୍ତମାନ ଟିଭି ଚ୍ୟାନେଲ ମାଧ୍ୟମରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆପଣ ଯେତିକି ଉଚ୍ଚ ସ୍ୱରରେ ଗାଉଛନ୍ତି, ଭକ୍ତ ଘରେ ମଧ୍ୟ ସେଇ ପ୍ରଭୁକୁ ଦର୍ଶନ କରୁଛି। ଗୋଟିଏ କଥା କୁହାଯାଏ, ଦୂରେ ବନମାଳୀ ନିକଟେ ବନା, ଯେଉଁ ସେ କଥା ଠିକ୍। ଆଜି ଦୂରରେ ଥାଇକି ମଧ୍ୟ ଜଗନ୍ନାଥଙ୍କୁ ଏତେ ଭାବରେ ଅନୁଭବ କରୁଛନ୍ତି। ଯେତେ ଦେଖୁଥିଲେ ପୁରେ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ, ନିକଟୁ ଦେଖିଲେ ଯେତିକି ସୁନ୍ଦର, ଦୂରରୁ ଅଧିକ ବେଶୀ। ଦର୍ଶକ ବୃନ୍ଦ,
ବହୁତ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର କଥା ଯିଏ କହିଥାଏ ସେ ଭକ୍ତିରେ ବୁଡ଼ି ଯାଇଥାଏ, ଭକ୍ତି ସାଗରରେ ନିଜେ ଅନ୍ୟମାନଙ୍କୁ ବୁଡ଼େଇ ଦେଇଥାଏ। ଯେମିତି ଭକ୍ତ ବା ଭକ୍ତା ପ୍ରଭୁଙ୍କର କଥା କହି ନିଜେ ଭାବରସରେ ବୁଡ଼ି ଯାଉଥିଲେ, ଆପଣମାନଙ୍କୁ ମଧ୍ୟ ବୁଡ଼େଇ ରଖିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜିତେନ୍ଦ୍ର ଜେନା। ମୁଁ ନିଆଳି ବ୍ଲକ ଶାସନପଦା, କଟକ ଜିଲ୍ଲାରୁ ଆସିଛି।
କଟକରୁ ଆଜି ଆସିଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆଜି ଆସିଛନ୍ତି, ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ କରିବେ, କରିଛନ୍ତି ନା କରିନାହାନ୍ତି?
ନା, ଚନ୍ଦନ ଯାତ୍ରାରେ ଆମେ ଆଜି ଆସି ଦର୍ଶନ କଲୁ ମହାପ୍ରଭୁଙ୍କୁ। ଆଉ ଆମେ କାଲିଠାରୁ ଆସିଲୁଣୁ। କାଲି ଆଉ ଆସିପାରିଲୁ ନାହିଁ ଏଠିକି ଦର୍ଶନ କରିବା ପାଇଁକି। ଆମେ ଆଜି ଆସିଛୁ ଦର୍ଶନ କରିବା ପାଇଁକି। କାଲି ବଡ଼ ସିଂହାର ବେଶ ଦେଖିଲୁ, ରାତି ଅଧିକ ହେଇଗଲା, ଆଉ କାଲି ଆସିହେଲାନି, ଆଜି ଆସିଛୁ।
ମହାପ୍ରଭୁଙ୍କର ବଡ଼ ସିଂହାର ବେଶର ଦର୍ଶନର ଯେଉଁ ଅଭିଳାଷ, ପୁଣି ଚନ୍ଦନ ଯାତ୍ରା ଦେଖିବାର ଅଭିଳାଷ, ଏ ଅଭିଳାଷ ଯେତେବେଳେ ସୃଷ୍ଟି ହୁଏ ଆପଣଙ୍କ ମନ ସେତେବେଳେ କ'ଣ ହୁଏ?
ଦେଖନ୍ତୁ, ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ କାହିଁକି ଅଭିଳାଷ ସୃଷ୍ଟି ହୁଏ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ସବୁ ସୁନ୍ଦର, ସବୁ ମଧୁର। ତାଙ୍କ ଅଧରଂ ମଧୁରଂ, ବଦନଂ ମଧୁରଂ, ହସିତଂ ମଧୁରଂ, ସମିତଂ ମଧୁରଂ, ରେଣୁ ମଧୁରଂ, ବେଣୁ ମଧୁରଂ। ତେଣୁକରି ମହାପ୍ରଭୁଙ୍କର ସବୁ ମଧୁର। ତେଣୁକରି ମଧୁର ଯେଉଁଠି ସେଠି ତ ନିଶ୍ଚିନ୍ତ ଭକ୍ତମାନେ ଧାଇଁବେ ନା।
ନିଶ୍ଚିତ ଭାବରେ ସବୁ ମଧୁର। ଯେଉଁ ଆପଣ ଚନ୍ଦନ ଯାତ୍ରାକୁ ଆସିଲେ, ନୌକା ବିହାରରେ ମହାପ୍ରଭୁଙ୍କୁ ଆଗରୁ ଦେଖିଥିଲେ ନା ଏଇ ବର୍ଷ ପ୍ରଥମ ଦେଖି?
ନାଇଁ ଆଜ୍ଞା, ମୁଁ ଆଗରୁ ଟିଭିରେ ଯାହା ଦେଖିଥିଲି, ସ୍ୱଚକ୍ଷୁରେ କେବେ ଦେଖିନଥିଲି। ଏଇ ବର୍ଷ ଆସିଛି ଦେଖିବା ପାଇଁ।
ସ୍ୱଚକ୍ଷୁରେ ଆଜି ଦର୍ଶନ କରିବେ ରାତ୍ର ଚାପକୁ। ଦିନ ଚାପ ଦର୍ଶନ କରିଛନ୍ତି?
ଆଜ୍ଞା, ଦିନ ଚାପ ଦର୍ଶନ କରିଛି। ଆଉ ଏବେ ଅନୁଭୂତି କାର୍ଯ୍ୟକ୍ରମ ଚାଲିଲା ତ, ତେଣୁକରି ଆସିଲୁ ଅନୁଭୂତି ଟିକେ କହିବା ପାଇଁକି।
ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତି ହିଁ ଭକ୍ତମାନେ ଜାଣନ୍ତି। ଆପଣ ଅନୁଭବ କରିଛନ୍ତି ଅନୁଭବ ଠାକୁରଙ୍କୁ, ନିଶ୍ଚିତ କୁହନ୍ତୁ।
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି କୋଟି ଓଡ଼ିଆର ମୌନମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତେଣୁକରି ତାଙ୍କର ମହିମା ଯେଉଁଠି ଭଗବାନ ଶଙ୍କର ଆଉ ଭଗବାନ ବ୍ରହ୍ମା କହିବା ପାଇଁ ସମ୍ଭବପର ହେଲେ ନାହିଁ, ସେ ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁକରି ସାଧାରଣ ଜନତା ଆମେ ସାଧାରଣ ମୁହଁରେ କହିବାଟା ସମ୍ଭବପର ନୁହେଁ। ତଥାପି ମୁଁ ଏତିକି କହିବି, ଯଦି ଏ ପବିତ୍ର ଭାରତବର୍ଷ, ଶାସ୍ତ୍ରରେ ଅଛି ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୁଦେଶ ଦେଶ ନାସ୍ତି ମହିତଳେ।
ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କର ଅନୁଭବ କଥା ଟିକେ କୁହନ୍ତୁ।
ଜଗନ୍ନାଥଙ୍କର ଅନୁଭବ କଥା କହୁଛି, ସେଇ କଥା ଆମେ ଜଗନ୍ନାଥଙ୍କୁ ଯଦି ଆମେ ଏତିକି ଅନୁଭବ କରିଛୁ, ଯଦି ଏ ଭାରତବର୍ଷ ଭିତରେ କେଉଁଠି ରତ୍ନ ଥାଏ, ସେ କେବଳ ଶ୍ରୀକ୍ଷେତ୍ରରେ କଳାମାଣିକ ଜଗତରନାଥ ଜଗନ୍ନାଥ ମହାପ୍ରଭୁ। ସେ ତାଙ୍କଠାରୁ ଆଉ ବଡ଼ ରତ୍ନ ଏ ସୃଷ୍ଟିରେ କେଉଁଠି ନାହିଁ। ତେଣୁକରି ମହାପ୍ରଭୁଙ୍କର ମହିମା ଅନେକ। ଗୋଟେ ଥର ଗୋଟେ ଅନୁଭୂତି କହୁଛି। ମୁଁ ଆସିଥିଲି ଗତ ମାର୍ଗଶିର ମାସରେ। ମହାପ୍ରଭୁଙ୍କୁ ତ ସବୁବେଳେ ପାନ ଖାଆନ୍ତି, ଆମେ ଶୁଣିଛୁ, ଜୟ ଜଗନ୍ନାଥ ଟିଭିରୁ ଦେଖିଛୁ, ଶୁଣିଛୁ। ତେଣୁକରି ମୁଁ ଆମର ପାନ ବଗିଚା ଅଛି, ମୁଁ ମହାପ୍ରଭୁଙ୍କ ପାଖରେ ସେଠି ଆମର ଯେଉଁ ବିଡ଼ିଆ ଘର ଅଛି ମୁଁ ଶ୍ରୀମନ୍ଦିରରେ, ମୁଁ ଏଠି ପଚାରିଲି। ମୁଁ କହିଲି, ଆଜ୍ଞା, ମହାପ୍ରଭୁଙ୍କର ତ ବହୁତ ପାନ ଖାଉଛନ୍ତି, ଆଉ ପାନ ପତ୍ର ଆମେ ଆଣିପାରିବୁ? ସେ କହିଲେ, ବଢ଼ିଆ କଥା, ଯଦି ଆପଣ ଆଣିବେ, ଗତ ଥର ଆସିଲା ପରେ ଆଣିବେ। ତାପରେ ମହାପ୍ରଭୁଙ୍କର ତ ଡୋରି ଲାଗିନଥିଲା, ଆଉ ମାର୍ଗଶିର ମାସ ହେଲାଣି, କେତେ ଦିନ ଗଲାଣି। ମୁଁ କାଲି ମହାପ୍ରଭୁଙ୍କ ପାଇଁକି ପାନ ଭାଙ୍ଗି, ମାନେ ମୁଁ ଆଣିନି, ସେ ତାଙ୍କ ବଗିଚାରୁ ସିଏ ମୋ ଦ୍ୱାରା କେବଳ ଅଣେଇଛନ୍ତି, ମୁଁ କେବଳ ମାଧ୍ୟମ। କିନ୍ତୁ ମହାପ୍ରଭୁ ପାନ ସିଏ ଗଛରେ ଫଳେଇଛନ୍ତି, ତାଙ୍କ ଜିନିଷ ସିଏ ଆଣିଛନ୍ତି, ଆମେ ଖାଲି ନିମିତ୍ତ ମାତ୍ର। ଗୋଟେ ଗାଡ଼ିରେ ଯେମିତି କିଛି ଜିନିଷ ନଦୀ ଦେଲା ପରେ ତା ଗୋଟେ ଡ୍ରାଇଭର ଦରକାର ନେବା ପାଇଁ, ତେଣୁକରି ଆମେ ସେମିତି ଗାଡ଼ି ସଦୃଶ, ଆମକୁ କେବଳ ସେ ପରିଚାଳକ ହିସାବରେ, ଚାଳକ ହିସାବରେ ଆଣିକିରି ଆମକୁ ପହଞ୍ଚେଇଛନ୍ତି ଏଠି। ତେଣୁକରି ଆମର କିଛି ଆ ଦେହରେ ନାହିଁ, ଗୁରୁତ୍ୱ ନାହିଁ, ମହାପ୍ରଭୁଙ୍କର ସବୁ ଭୂମିକା। ତେଣୁକରି ମହାପ୍ରଭୁଙ୍କର ମହିମା ଅନେକ। ତାପରେ ମହାପ୍ରଭୁଙ୍କୁ କାଲି ଆଣିକିରି ସେଠି ବିଡ଼ିଆ ଘରେ ପାନ ଦେଲି, ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ମହାପ୍ରଭୁ ପାନ ତ ଖାଆନ୍ତି, ପାନ ରସି ଆସେ, ଆଉ ବହୁତ ମହିମା ଅଛି ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ
ଅଛି। ମହାପ୍ରଭୁଙ୍କୁ ଗତ ସ୍ନାନ ଯାତ୍ରା ଥିଲା 2 ଦିନ, ଆମେ ଆସିଥିଲୁ, ମୁଁ ଆଉ ଜଣେ ମୋ ସହିତ ଗୋଟେ ଲୋକ ଆସିଥିଲେ। ମହାପ୍ରଭୁଙ୍କୁ ଭଲ ପାଇବାଟା ହୃଦୟରୁ କେତେ, ସେ କଥା କହିବାଟା ସମ୍ଭବପର ନୁହଁ, ସେଇଟା କେବଳ ଭାବରେ ହିଁ ପ୍ରକାଶ କରିହେବ। ତେଣୁକରି ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ ମୁଁ ଠିଆ ହେଇଛି, ମୁଁ କହିବି ମାନେ ମନ ଭିତରେ ଗୋଟେ ଆସିଗଲା ହଠାତ୍ ଗୋଟେ ଭାବନା, କାହିଁକି ଆସିଲା ସେ କଥା ଭଗବାନ ଜାଣନ୍ତି। ମହାପ୍ରଭୁ, ଆପଣଙ୍କୁ ତ ଏତେ ଭଲ ପାଇବା ଅଛି ହୃଦୟ ଭିତରେ, ଆପଣ ସତରେ କ'ଣ ଭଲ ପାଆନ୍ତି ଆମକୁ? ମୋତେ କ'ଣ ସତରେ ଭଲ ପାଆନ୍ତି? ଏ ଅଧମକୁ ମୂର୍ଖକୁ କ'ଣ ସତରେ ଭଲ ପାଆନ୍ତି? ତେଣୁକରି ଏତିକି କହିବା ଭିତରେ ଆପଣ ବିଶ୍ୱାସ କରିବେ, ପ୍ରଭୁ ଅଛନ୍ତି, ମାନେ ଆ ଦେହରେ କିଛି ଟିକେ ବି ଅସତ୍ୟ ନାହିଁ, ଏହା ସତ୍ୟ କଥା। ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ଉପରୁ ଗୋଟେ ତୁଳସୀ ମାଳ, ବିରାଟ ଏକ ତୁଳସୀ ମାଳ ସିଧା ଖସିଲା। ମୁଁ ଦୌଡ଼ିକି ଟିକେ ଆଗକୁ ଯାଇ ଧରି ପକେଇଲି, ତା ଦେହରୁ ଆଉ ଅନ୍ୟ ଭକ୍ତମାନେ ବି ନେଇଗଲେ। ତେଣୁକରି ମହାପ୍ରଭୁ ହିଁ ପ୍ରମାଣ କରିଦେଲେ ଭକ୍ତମାନଙ୍କୁ କେତେ ଭଲ ପାଆନ୍ତି। ତେଣୁକରି ମହାପ୍ରଭୁଙ୍କର ମହିମା ଅବର୍ଣ୍ଣନୀୟ, ମାନେ ଅକଳ୍ପନୀୟ, କୌଣସି ପ୍ରକାର ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ସୁନ୍ଦର ଭାବରେ ଯେଉଁ ଭକ୍ତିର କଥା ଭକ୍ତବନ୍ଧୁମାନେ ଆଜି ଜାଣିଲେ, ମହାପ୍ରଭୁ ପ୍ରକୃତରେ ଭକ୍ତ ପାଇଁ କ'ଣ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଏତେ ଭକ୍ତି ଆପଣଙ୍କର ରହିଛି, ବିଶ୍ୱାସ ବି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ସେମିତି ଭକ୍ତିରେ ମହାପ୍ରଭୁଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତର କଥା ଆପଣମାନେ ଅନୁଭବ କରୁଥିଲେ, ମହାପ୍ରଭୁ ରସିକିଆ ପାନଖିଆ ଠାକୁର, କାରଣ ମହାପ୍ରଭୁ ପ୍ରକୃତରେ ପାନ ଖାଆନ୍ତି। ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁ କରୁଛନ୍ତି, ମହାପ୍ରଭୁଙ୍କର ପାନ ପ୍ରାୟତଃ 60ରୁ 80 ଖଣ୍ଡ ପାନ ଯେତେବେଳେ ନୌକା ବିହାର କରନ୍ତି, ମହାପ୍ରଭୁଙ୍କୁ ହଡ଼ପ ନାୟକ ସେବକ ସ୍ୱତନ୍ତ୍ର ଭାବରେ ମୁଦ୍ରା ପ୍ରଦର୍ଶିତ କରି ପାନକୁ ଦେଇଥାନ୍ତି, ବିଡ଼ିଆକୁ ଦେଇଥାନ୍ତି। ଖାଲି ମହାପ୍ରଭୁ ଏକା ଖାଆନ୍ତି ନାହିଁ, ମହାପ୍ରଭୁ ନିଜେ ଗ୍ରହଣ କରନ୍ତି ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି ଏ ତାମୁଳ ବା ବିଡ଼ିଆକୁ। ଆଉ ମହାପ୍ରଭୁ ଯେତେବେଳେ ଚନ୍ଦନ ଲାଗି ହୁଏ, ସେତେବେଳେ ବିଡ଼ିଆ ଖାଆନ୍ତି। ଯେତେବେଳେ ମହାପ୍ରଭୁଙ୍କର ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ହୁଏ, ସେତେବେଳେ ବିଡ଼ିଆ ଖାଆନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଏବଂ ଆପଣଙ୍କୁ ମନେ ରଖିବା କଥା, ମହାପ୍ରଭୁ ଯେତେବେଳେ ଶୟନ ଯାଆନ୍ତି, ରାତ୍ରରେ ଶୟନ ନୀତି ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ଖଟ ତଳେ, ପଲଙ୍କ ତଳେ ମହାପ୍ରଭୁ ପାନ ରଖିଥାନ୍ତି। ରାତ୍ରରେ ଉଠି ମହାପ୍ରଭୁ ପାନ ଖାଇବେ। ପ୍ରକୃତରେ ମହାପ୍ରଭୁ ମାନୁଷ ଲୀଳା କରୁନାହାନ୍ତି ତ ଆଉ କ'ଣ କରୁଛନ୍ତି? ଏ ଭକ୍ତିର ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିଛନ୍ତି ଆପଣ। ଆସନ୍ତୁ, ଭକ୍ତମାନେ ଆହୁରି ଆପଣଙ୍କୁ ଭାବକୁ ନେବେ, ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚେଇବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ସାର୍, ମୋ ନାଁ ବସନ୍ତ କୁମାର ବାହୁକ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପାର୍ଥସାରଥୀ ଧାମରୁ ଆସିଅଛି।
ବ୍ରହ୍ମପୁର, ଗଞ୍ଜାମ। ଆଜି କେମିତି ଅନୁଭବ, ଏ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ରହି ଆଧ୍ୟାତ୍ମିକ ଭାବ ଆସୁଛି?
ସାର୍, ମୁଁ ପ୍ରଥମେ ଆମର ନମିତା ମ୍ୟାମ୍କୁ ବହୁତ କୋଟି କୋଟି ପ୍ରଣାମ ଦେବି, କାରଣ ସେ ହିଁ ଏଇ ଆଧାର। କାରଣ ଓଡ଼ିଆମାନଙ୍କୁ ଜଗନ୍ନାଥଙ୍କର ମାନବୀୟ ଲୀଳା, ସମସ୍ତଙ୍କ ପାଖରେ ଯେଉଁ ପହଞ୍ଚେଇଛନ୍ତି ଜଗନ୍ନାଥ ଟିଭି ମାଧ୍ୟମରେ, ସାରା ଓଡ଼ିଶା କାହିଁକି, ଭାରତ ତଥା ପୃଥିବୀରେ ଯେକୌଣସି ଲୋକ ଯେଉଁଠି ଦେଖୁ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ପ୍ରଶଂସା କରି କେହି ରହିପାରିବେ ନାହିଁ। କାରଣ ଭଗବାନଙ୍କର ମାନବଲୀଳା ଅପାର। ତାଙ୍କର ମୁଁ କେତେଟା ଅନୁଭବ କରିଛି। ମୁଁ ଭାବିଛି ପ୍ରକୃତରେ ପ୍ରଭୁ ମୋ ପାଖାପାଖି ଅଛନ୍ତି। ତେଣୁ ପ୍ରଭୁ ମୋର ପାଖରେ ଅଛନ୍ତି, ତେଣୁ ପ୍ରଭୁକୁ ଛାଡ଼ି ବଞ୍ଚିବା ବଡ଼ ଅସମ୍ଭବ। କାରଣ ଜଗତରେ କେବଳ ଚାରିଧାମ ଅଛି, କିନ୍ତୁ ପ୍ରକୃତରେ ଜଗନ୍ନାଥ ଧାମର ଲୀଳା ଅପାର। ଆଉ ଏଇ ଲୀଳା ପ୍ରକୃତରେ ମାନବ ମଧ୍ୟ ବର୍ଣ୍ଣନା କରିପାରିବନି। କାରଣ ଭଗବାନ ଦଶ ଅବତାର ଧରିଲେ ମଧ୍ୟ କଳିଯୁଗରେ ଯେଉଁ ଭଗବାନ ଜଗନ୍ନାଥଙ୍କର ଅବତାର ଧରି ଭାବିଛନ୍ତି, ଲୋକେ କହୁଛନ୍ତି ଜଣେ କାଠର ଠାକୁର, ଜଣେ ପଥରର ଠାକୁର ହେଲେ ମଧ୍ୟ ସିଏ ମାନବୀୟ ଲୀଳା କରୁଛନ୍ତି। ଭଗବାନ ଯେତେବେଳେ ଭକ୍ତ ତାର ଡାକିଛି, ସେତେବେଳେ ଭଗବାନ ତାର ହାତ ଧରି ନିଶ୍ଚୟ କରୁଛନ୍ତି। ସେ ହେଉଛନ୍ତି ଭାବର।
ନିଶ୍ଚିତ ସିଏ ହେଉଛନ୍ତି ଭାବର ଠାକୁର। ଭକ୍ତ ଯେତେବେଳେ ଡାକିଛି, ମହାପ୍ରଭୁ ହାତ ଧରି ଭକ୍ତ ଉଦ୍ଧାର କରିଛନ୍ତି। ଆପଣ କେବେ ମହାପ୍ରଭୁକୁ ଏମିତି ଭାବରେ ଡାକିଛନ୍ତି କି ବିପଦ ଆପଣଙ୍କର ପଡ଼ିଛି, ଟିକେ କହିଲେ?
ହଁ ସାର୍, ମୋର ଗୋଟେ ବିପଦ, ଯେତେବେଳେ ମୋର ବୟସ 40 ବର୍ଷ, ସେତେବେଳେ ମୋତେ ପରୀକ୍ଷା ଦେବାକୁ ପଡ଼ିଥିଲା। ଭଗବାନ ପେନ ମୁଣ୍ଡକୁ ଛୁଇଁକି ଭଗବାନଙ୍କୁ କହିଲି, ପ୍ରଭୁ ଆପଣ ହିଁ ମୋର ସାହା ଭରସା। ବୟସ ଗଡ଼ିଯିବା ସମୟରେ ମଧ୍ୟ ଆମର ଯେଉଁ ପରୀକ୍ଷା ଯେଉଁ ଦେବାକୁ ଥିଲା, ତେଣୁ ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ସେଥିରେ ପ୍ରଥମ ଶ୍ରେଣୀରେ ମଧ୍ୟ ମୁଁ ରେଜଲ୍ଟ ଧରିକି ଆସିଥିଲି। କେବଳ ସମର୍ପି ଦେଇଥିଲି ମୁଁ ସେଇ କାଳିଆ ଠାକୁରଙ୍କୁ, କାରଣ କାଳିଆ ଠାକୁରର ଲୀଳା ଅପାର, ସେ ଅନନ୍ତ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ପାଖେ ପାଖେ ଥିବେ, ଆପଣ ଜାଣି ଯାଇପାରିବେ।
ନାଇଁ, ନିଶ୍ଚିତ ଭାବରେ ଅନନ୍ତ ଅସୀମ ନିରାକାର ଆକାର ପରମବ୍ରହ୍ମ ମହାପ୍ରଭୁ। ଆପଣ ଅନୁଭବ ନିଶ୍ଚିତ କରୁଛନ୍ତି ମହାପ୍ରଭୁଙ୍କୁ। ଅନୁଭୂତି ଯେଉଁ କହିଲେ, ସ୍ୱଳ୍ପ ଅନୁଭୂତି, ସଂକ୍ଷିପ୍ତ ଅନୁଭୂତି ହେଲେ ମଧ୍ୟ ଆଉ ଅନୁଭୂତି ଖାଲି କହିଲେ କ'ଣ ରଖିଛନ୍ତି? ମହାପ୍ରଭୁ ବିପଦ କେବେ ପଡ଼ିଥିଲା, ଆପଣଙ୍କୁ ଉଦ୍ଧାର କରିଛନ୍ତି?
ମୋର ଗୋଟେ ଅସୁବିଧା ପଡ଼ିଥିଲା, ମେଡ଼ିକାଲରେ ଅସୁବିଧା ପଡ଼ିଥିଲା, ଯେଉଁ ସମୟରେ କେବଳ ମୋର ସାହା ଭରସା କେବଳ ଜଗନ୍ନାଥ ହିଁ ଥିଲେ, ଅନ୍ୟ କେହି ନଥିଲେ। ମୁଁ ସେ ସମୟରେ ଭଗବାନ ଜଗନ୍ନାଥଙ୍କୁ ଲୟ କରି ରଖିଥିଲି। ପ୍ରଭୁଙ୍କ ପାଖକୁ ସବୁବେଳେ ସନ୍ଧ୍ୟାବେଳେ ଭଗବାନଙ୍କୁ ମୁଁ ଦର୍ଶନ କରିବାକୁ ଯାଏ। ହେଲେ ମଧ୍ୟ ମୁଁ ଭାବିଲି ମୋତେ ପ୍ରଭୁ ଏ ବିପଦରୁ ରକ୍ଷା କରିବେ, ସେ ବିପଦରୁ ମୋତେ ରକ୍ଷା କରିଥିଲେ। କିନ୍ତୁ ମୋର ମନ, ଆପଣଙ୍କ ପ୍ରଶ୍ନ ପଚାରିବା ଅନୁସାରେ ମୋର ମନ କାହିଁକି ଆଜି ଡାକିଲା, କାରଣ ଏଇ ଯେଉଁ ଚାପ ଲୀଳା, ପୃଥିବୀରେ କୌଣସି ଦେବତା ଏମିତି ଲୀଳା ଖେଳା କରନ୍ତି ନାହିଁ। ସେ କେତେ ପ୍ରକାର ଲୀଳା କରନ୍ତି, ତାଙ୍କର କେତେ ସେବା, କେତେ ଖଟଣି, କେତେ ନୀତି ନିୟମ ପୃଥିବୀରେ।
ବହୁତ ବହୁତ ଧନ୍ୟବାଦ, ଆପଣ ସବୁ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ଗୋଟେ ରହିଲା, ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ମୁଁ କହିବି।
ସାର୍, ସମସ୍ତେ ପୃଥିବୀ, ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି, ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ କୁହନ୍ତି?
ହଁ, ସବୁବେଳେ ମୁଁ, ମୋତେ ଯିଏ ଫୋନ୍ କରେ ପ୍ରଥମେ ଜୟ ଜଗନ୍ନାଥ କହେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅପୂର୍ବ ଲୀଳା, ଏ ଲୀଳା ମଧ୍ୟରେ ଯେତେବେଳେ ଭକ୍ତ ବୁଡ଼ିଯାଏ ମହାପ୍ରଭୁଙ୍କ ସହିତ, ସେ ନିଜେ ଅନୁଭବ କରେ ମହାପ୍ରଭୁ ତାକୁ କେତେ ଖୁସିରେ ରଖିଛନ୍ତି, ଆନନ୍ଦରେ ରଖିଛନ୍ତି। ଆଉ ମହାପ୍ରଭୁଙ୍କ ଆନନ୍ଦକୁ ସେତିକି ବେଳେ ସେ ଅନୁଭବ କରେ ମହାପ୍ରଭୁଙ୍କ ସହିତ ନିସ୍ୱାର୍ଥ ସମ୍ପର୍କ ରଖିଥିଲେ। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମିତାରାଣୀ ଜେନା।
ଜଟଣୀରୁ ଆସିଛନ୍ତି? ଆଜି ଏକା ନା ପରିବାର ସହିତ?
ନାଇଁ, ଏକୁଟିଆ, ପୁଅକୁ ଧରିକି ଆସିଛି। ଘରେ ମନା କରୁଥିଲେ, କହିଲେ ନାଇଁ ଯାନି, ଏତେ ଭିଡ଼ ଥିବ। ମୁଁ କହିଲି ମୁଁ ଯିବି, ମୁଁ ଦେଖିକି ଆସିବି। ମୁଁ କେବେ ପ୍ରଭୁଙ୍କୁ ଦେଖିନି, ଆଜି ମଦନ ମୋହନ ସମସ୍ତଙ୍କୁ ଦେଖିଲି, ପ୍ରଭୁକୁ, ମାଆଙ୍କୁ, ଆଉ ତାଙ୍କର ଘଷା ଜଳ ବି ପାଇଲି। ଆଉ ତାଙ୍କ ମହିମା ତ ମୁଁ ମୋ ଜୀବନ ସିଏ ମୋର, ସିଏ ସବୁ କିଛି। ମୁଁ ସବୁ ଭୁଲିଯିବି, ମୁଁ ତାକୁ ଭୁଲିବି, ମୋ ସିଏ ସବୁ।
ସମସ୍ତଙ୍କୁ ଭୁଲିଯିବେ, କିନ୍ତୁ ମହାପ୍ରଭୁଙ୍କୁ କେବେ ଭୁଲିବେନି। ଏ ଭାବ କ'ଣ ପାଇଁ ଆସିଲା, କ'ଣ ହେଇଥିଲା ଆପଣଙ୍କର, ଯଦ୍ୱାରା ମହାପ୍ରଭୁଙ୍କୁ ଛାଡ଼ି ଆପଣ ରହିପାରିବେ?
ବୋଉ, ମୁଁ ଗୋଟିଏ ଝିଅ। ବୋଉ ସବୁବେଳେ କହିବ ଦେହ ଭଲ ରହେନି। ବୋଉ କହେ କୋଉଠୁ ଜ୍ୱାଇଁ ଖୋଜିବି ଯେତେବେଳେ ବଡ଼ ହେଲି। କହିଲା କାଳିଆକୁ ମୁଁ ହାତ ଟେକି ଦେଇଛି, ତୋ ପାଇଁ ଆଣିବ। ଗୋଟେ କହିବି ତାଙ୍କର ମାନେ ଯୋଉ ମୋ ପାଇଁ ଖୋଜିଲା, ଜଗନ୍ନାଥଙ୍କ ପାଖକୁ ଆସିଛି, ଆସିକି 2 ଦିନ ହେଇନି, ରାତି ଅଧରେ ସେ ବନ୍ଧୁ ଆସିଲେ। ତାଙ୍କର ମା ନାହିଁ, ବାପା ନାହିଁ, ସେ ଗୋଟିଏ ପୁଅ, ଚାକିରି ବି କରିଛନ୍ତି। ବୋଉ କହିଲେ ଦେଖିଲୁ, ମାନେ କିଛି ମୋତେ ଦେଖି ନାହାନ୍ତି, ହଁ କରିକି ଗଲେ। କହିଲେ ଦେଖିଲୁ କାଳିଆ ମୋର ପଠେଇଲା, ମୋ କାଳିଆ। ମୁଁ ସେଇ ଦିନଠୁ ମୋ କାଳିଆକୁ, ମୋ ବୋଉ କହିବା ଦିନଠୁ ମୋର।
ସେ ଜୀବନ ମୁଁ କହୁଛି, ତା ବିନା ମୁଁ ବଞ୍ଚିବିନି, ମୁଁ କେବେ ବି ବଞ୍ଚିବିନି।
ନିଶ୍ଚିତ ଭାବରେ ଆପଣ ଏ ଭାବ ଯେଉଁ ରହିଛି ହୃଦୟ ଭିତରେ, ଯେତେବେଳେ ମହାପ୍ରଭୁଙ୍କୁ ଦେଖନ୍ତି, ଶ୍ରୀମନ୍ଦିରକୁ ଯାଆନ୍ତି, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରନ୍ତି, ସେତେବେଳେ ଆପଣଙ୍କର ସ୍ଥିତି ଅନୁଭବ କେମିତି?
ମୁଁ ତ କହେ, ତାକୁ ଯେତେବେଳେ ଦେଖିଦେ ମୁଁ କହିବି, ମୋର କେହି ଦରକାର ନାହିଁ ରେ କାଳିଆ, ତୁ ମୋ ପାଖେ ପାଖେ ଥିବୁ। ମୋର ସ୍ୱାମୀ ବି ଦରକାର ନାହିଁ, ପୁଅ ଦରକାର ନାହିଁ। ସ୍ୱାମୀ ଏଇନା ଅଛି, କେତେବେଳେ ଯିବ। ମୁଁ ଭଲ ଯାଇକି ତୁ ମୋର ମୋତେ ଗୋଡ଼ ହାତ ଠିକ୍ କରିକି ମୋତେ ଦେହ ମୁଣ୍ଡ କିଛି କରିବୁନୁ, ମୋତେ ନେଇଯିବୁ। ଏଇ ବଡ଼ ଦାଣ୍ଡରେ ମୁଁ ଆସିବି ଯିବି, ଏଇ ଏତିକି କହୁଛି କାଳିଆ ପାଖରେ, ଆଉ କିଛି କହୁନି। ମୋର କିଛି ଦରକାର ନାହିଁ, ମୋର ପୁଅ ଝିଅ ବି ଆଉ ଇଚ୍ଛା ନାହିଁ। ମୋର ମନ ଛାଡ଼ିଗଲାଣି, ସଂସାର କିଛି ଭଲ ଲାଗୁନି, ତା ବିନା କିଛି ଭଲ ଲାଗୁନି।
ଏଇ ଯେଉଁ ସଂସାରର କଷ୍ଟ, ସଂସାରର ଯନ୍ତ୍ରଣା ଆପଣ ଯେଉଁ ଅନୁଭବ କଲେ, ବିତୃଷ୍ଣା ଭାବ ଆସିଲାଣି, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯିବା ପାଇଁ ଇଚ୍ଛା କହିଲାଣି, ଆପଣ ସେ ଦୁଃଖ ପାଇଛନ୍ତି ବୋଧେ?
ଦୁଃଖ କିଛି ପାଇନି, ଭଲରେ ଅଛି। କିନ୍ତୁ ତାର ଦେଖିଲେ ନୀଳା ଖେଳା, ମାନେ ସଂସାର ଆଉ ଭଲ ଲାଗୁନି। ତା ନୀଳା ଖେଳାରେ ଏତେ ଭଲ ଲାଗୁଛି, ସଂସାର ଏ ଧନ ଜନ କିଛି ଭଲ ଲାଗୁନି ଆଉ।
ଆପଣଙ୍କର ଜୀବନର ଅନୁଭବ କରିଥିବେ, ଅନୁଭୂତି ଗୋଟେ କହିପାରିବେ?
ହଁ, ଅନୁଭବ କରିଛି। ଆଙ୍କର ଏଇ ବର୍ଷ କୋଭିଡ଼ ହେଇଥିଲା। କୋଭିଡ଼ ମାନେ ସୁଗାର ଲେବୁଲ ହେଲା 600 ହେଇଗଲା। 600 ହେଲାଠୁ ଅକ୍ସିଜେନ୍ ଲେବୁଲ ବି କମ୍ ହେଇଗଲା। କହିଲେ ଇଏ ଆଉ ବହୁତ ସିରିୟସ୍ ହେଲେଣି, ତାଙ୍କୁ ନେଇକି ଯାଅ। ମୁଁ କହିଲି, ତାଙ୍କୁ ଟେଷ୍ଟ କଲି। ଟେଷ୍ଟ କଲା ବେଳକୁ କହିଲେ ପଜିଟିଭ୍ ଆସିବ। ମୁଁ କିନ୍ତୁ କହିଲି ନାଇଁ, ନେଗେଟିଭ୍ ଆସିବ। ନେଗେଟିଭ୍ ଆସିଲା। ତିନି ଠାଇ ଟେଷ୍ଟ କଲି, ତିନି ଠାଇ ଯାକ ନେଗେଟିଭ୍ ଆସିଲା। ମୁଁ କହିଲି ମୋ କାଳିଆକୁ ମୋର ବିଶ୍ୱାସ, ମୋତେ କେବେ ବି ସିଏ ମୋ ହାତ କାଚ ନବନି। ମୋର ବହୁତ ବିଶ୍ୱାସ, ମୁଁ ଆଗେ ଯିବି, ତମେ କିଛି ହବନି। ସତରେ ପ୍ରଭୁ ତାଙ୍କୁ ଯେତେବେଳେ ତିନି ଠାଇ ନେଗେଟିଭ୍ ଆସିଲା, ସେ କହିଲେ ତୁ ଏମିତି ବିଶ୍ୱାସ ଜଗନ୍ନାଥଙ୍କୁ? ମୁଁ କହିଲି ହଁ, ମୋର ସେ ପ୍ରାଣ, ମୋର ସେ ସବୁ। ପୁଅ କହୁଛି ମମି ତୁ କ'ଣ ସବୁ ତାଙ୍କୁ? ମୁଁ କହିଲି ହଁ, ମୋର ସିଏ ସବୁ। ତାକୁ ଯଦି କହିବୁ ମୁଁ ଏଇନା ମାଟିରେ ବି ଗଡ଼ିଯିବି ତା ପାଇଁ। ମୋ ସିଏ ସବୁ, ମୋର ଆଉ କେହି ଦରକାର ନାହିଁ, କିଛି ଦରକାର।
ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ ଦ୍ୱାରା ଯେତେବେଳେ ଭକ୍ତ କହିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାରି ଦୁଃଖରେ ଦୁଃଖୀ ହୁଅନ୍ତି ଏବଂ ତାର ଲୁହ ପୋଛିବା ପାଇଁ ନିଜେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକି ଆସିଯାଆନ୍ତି ଭକ୍ତ ନିକଟକୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର ରସପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରକୃତରେ ଯେତେବେଳେ ଏଇଭଳି ଶବ୍ଦ